ବଡ଼ଗାଁ ବ୍ଲକର ଟିକିଲିପଡା ପଞ୍ଚାୟତ ଅନ୍ତର୍ଗତ ପାଣ୍ଡେରପାଲି ଗ୍ରାମର ଗାଁ କଲ୍ୟାଣ ସମିତି ଓ ମହିଳା ମଣ୍ଡଳ ଏବଂ କୁନି କୁନି ପିଲାମାନେ ମଧ୍ୟ ସାମିଲ ହୋଇ ଗ୍ରାମର ସମସ୍ତ ପଡ଼ାକୁ ପରିକ୍ରମା କରି କରୋନାର ସଚେତନତାର ବାର୍ତ୍ତା ଘରେ ଘରେ ପହଞ୍ଚିଥିଲେ। କରୋନା ମହାମାରୀରେ ମାସ୍କ, ସାନିଟାଇଜର, ସାବୁନରେ ଉଚିତ ବ୍ୟବହାର ସମ୍ପର୍କରେ ବୁଝାଇବା ସହ ଲୋକଙ୍କଠାରୁ ଲୋକଙ୍କ ଦୂରତ୍ୱ ମାନିବା, ଗହଳି ସ୍ଥାନକୁ ଯିବା ନାହିଁ, କୌଣସି ଦରକାରୀ କାର୍ଯ୍ୟ ନଥିଲେ ବାହାରକୁ ବାହାରିବା ନାହିଁ ଇତ୍ୟାଦି ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ପରିକ୍ରମାରେ କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜୟନ୍ତୀ ଭୋଇ, ଶ୍ରୀମତୀ ନଳିନୀ ପ୍ରଭା କିଷାନ, ଶ୍ରୀମତୀ ଧନମତୀ କିଷାନ ତଥା ମହିଳା ମଣ୍ଡଳର କର୍ମକର୍ତ୍ତା କୁମାରୀ ହେମା ମାଲିନୀ ନାୟକ, ଶ୍ରୀମତୀ ସୁଷମା ରଣା, ଶ୍ରୀମତୀ କମଲା ଅଢ଼ା ପ୍ରମୁଖ ଯୋଗ ଦେଇଥିଲେ।
ଘରେ ନିଜେ ରହିବା, ହାତକୁ ବାରମ୍ବାର ଧୋଇବା, ଧୋଇବା,
ହାତକୁ ବାରମ୍ବାର ଧୋଇବା,
ସାବୁନରେ ହାତ ବାରମ୍ବାର ଧୋଇ,
ସାବୁନରେ ହାତ ବାରମ୍ବାର ଧୋଇ,
କରୋନାକୁ ଆମେ ଦେବା ଦୂରେଇ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ପ୍ରେମ, ନ୍ୟାୟ, ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।